ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡେରା ସମ୍ପ୍ରଦାୟର ତନ୍ତୀ ପରିବାର ଆଜି ରାସ୍ତାରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ଡେରା ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ସେମାନେ ତାଙ୍କର ପୂର୍ବପୁରୁଷରୁ ସପରିବାର ନିଜ ଜୀବନ ଜୀବିକା ଭରଣ ପୋଷଣ ତନ୍ତୀ କାମରେ ନିୟୋଜିତ କରି ଏବଂ ଅନ୍ୟକୁ ବି ସ୍ୱାବଲମ୍ବ କରିଥାନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ସେମାନଙ୍କ ଜୀବନ ଜୀବିକା ଛଡ଼େଇ ନେଇଛି। ଏଥିରେ ନିୟୋଜିତ ଥିବା ବହୁ ତନ୍ତୀ ପରିବାର ବି ନିଜ ପରିବାରକୁ ନେଇ ଏବଂ ନିଜେ ବଞ୍ଚିବା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। କିନ୍ତୁ ଗ୍ରାମରେ ଏହି କାମ କରୁଥିବା ତନ୍ତୀ ପରିବାର ବର୍ତ୍ତମାନର ରୋଜଗାର ପାନ୍ଥାକୁ ନେଇ ଦୁଃଖିତ ଅଛନ୍ତି ଏବଂ ପରିବାର ଚଳାଇବା ପାଇଁ ବହୁ କଷ୍ଟ ମଧ୍ୟ ସହିବାକୁ ପଡ଼ୁଛି। ଯାହାକି ଆଜିକା ଦିନରେ ପରିସ୍ଥିତି ଯେଉଁ ପ୍ରକାର ହେଲାଣି, ଉକ୍ତ କାର୍ଯ୍ୟରେ ମିଳୁଥିବା ଅର୍ଥକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି। ବର୍ତ୍ତମାନ ସରକାର ଘୋଷଣା କରିଥିବା ପ୍ୟାକେଜ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନିଜ ପରମ୍ପରାକୁ ବଜାଇ ରଖିବା ପାଇଁ ଏବଂ ଲୋକମାନଙ୍କର ଇଚ୍ଛା ପ୍ରକାଶ କରିବା ପାଇଁ ହାତବୁଣା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ସେମାନେ ଅଗ୍ରଣୀ ମଧ୍ୟ ଦେଉନାହାନ୍ତି। ସରକାର ଯଦି ଏହି କରୋନାକୁ ନେଇ ଏମାନଙ୍କ ପାଇଁ କୌଣସି ପ୍ୟାକେଜ କରନ୍ତେ, ନିଜ ଜୀବନ ଜୀବିକାକୁ ପୁଣି ସେମାନେ ଆଗ ଭଳି ପରିବାର ଭରଣ ପୋଷଣ କରିପାରିଥାନ୍ତେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।